ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ଓଡ଼ିଶା ସାରା 2000 ଆମ ବ୍ୟାଙ୍କ ସିଏସ୍ପି ପ୍ଲସ୍ ଶାଖା ଉଦ୍ଘାଟନ କରିଥିବା ବେଳେ ଟିଟଲାଗଡ଼ ବ୍ଲକ ଘଣ୍ଟବାହାଲି ଗ୍ରାମରେ ମଧ୍ୟ ଏକ ଶାଖା ସ୍ଥାନୀୟ ସରପଞ୍ଚ ଶ୍ରୀମତୀ ମିଲି ସାହୁ ଫିତା କାଟି ଉଦ୍ଘାଟନ କରିଥିଲେ। ଏହି ଅବସରରେ ଗ୍ରାମର ବହୁତ ଲୋକ ଉପସ୍ଥିତ ଥିବାବେଳେ ସମାଜସେବୀ କିଶୋର ସାହୁ, ୱାର୍ଡ ମେମ୍ବର ସଭ୍ୟ, ସିଏସ୍ପି ପଏଣ୍ଟର ପରିଚାଳକ ଯୋଗେଶ୍ୱର ମିଶ୍ର, ସହ ପରିଚାଳକ ଉମେର ଆଡ ଜୁଆଡ ଉପସ୍ଥିତ ଥିଲେ। ଏହି ଶାଖା ଖୋଲିବା ଦ୍ୱାରା କୌଣସି ଗ୍ରାମବାସୀଙ୍କୁ ଟିଟଲାଗଡ଼ ସହରକୁ ଯିବାକୁ ପଡ଼ିବ ନାହିଁ। ଏଠାରେ ଜମା ଉଠାଣ, ଫିକ୍ସ ଡିପୋଜିଟ୍, ନୂତନ ଖାତା ଖୋଲିବା ଭଳି ସବୁ ସୁବିଧା ମିଳିପାରିବ। ଏହି ଆମ ବ୍ୟାଙ୍କ ଯୋଜନା ଆରମ୍ଭ କରିଥିବାରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜ୍ଞାପନ କରିଥିଲେ ସରପଞ୍ଚ ଶ୍ରୀମତୀ ମିଲି ସାହୁ ଏବଂ ଗ୍ରାମବାସୀ।
ମୋର୍ ନାଁ ମିଲି ସାହୁ, ଘଣ୍ଟବାହାଲି ଗ୍ରାମ ପଞ୍ଚାୟତର ସରପଞ୍ଚ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ବ୍ୟାଙ୍କ ଉଦ୍ଘାଟନ କଲେ। ଆମ ଘଣ୍ଟବାହାଲି ପଞ୍ଚାୟତରେ ବି ଗୋଟେ ଆମ ବ୍ୟାଙ୍କ ଖୋଲିଲା। ଏଥିର୍ ଲାଗି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅଶେଷ ଅଶେଷ ଧନ୍ୟବାଦ।
ମୋର୍ ନାଁ କିଶୋର କୁମାର ସାହୁ, ଜଣେ ସମାଜସେବୀ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆମ ବ୍ୟାଙ୍କ ସେବା ମାନେ ଭିଡ଼ିଓ କନଫରେନ୍ସିଂ ଜରିଆରେ ଉଦ୍ଘାଟନ କଲେ, ଯେନ୍ଟାକି ଆମର ଘଣ୍ଟବାଲି ଗ୍ରାମ ପଞ୍ଚାୟତକେ ବି ଗୋଟେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦରୁ ମିଳିଲା। ଆଜି ଆମେ ବହୁତ ଘଣ୍ଟବାଲି ଗ୍ରାମ ପଞ୍ଚାୟତବାସୀ ଏଥିର୍ଲାଗି ବହୁତ ଖୁସି ଆରୁ ମାନ୍ୟବର ମୁଖ୍ୟମନ୍ତ୍ରୀକେ ଅଶେଷ ଅଶେଷ ଧନ୍ୟବାଦ, ଯେନ୍ଟାକି ଆମର ଗାଁ ଗହଳି ଲୋକମାନେ ବୁଢ଼ା ବୁଢ଼ୀନୁ ଆରମ୍ଭ କରି ସମସ୍ତେ କିଛି ବି କାମ ଲାଗି, ବ୍ୟାଙ୍କିଂ କାମ ଲାଗି ଟିଟଲାଗଡ଼କେ ଯାଉଥିଲେ, ବହୁତ ହଇରାଣ ହେଉଥିଲେ। ବୁଢ଼ା ବୁଢ଼ୀ ଲୋକମାନେ ନାଇଁ ଯାଇପାରବା, ଗୋଟେ ଅଟୋ ରିଜର୍ଭ କରି କରି ଯାଉଥିଲେ। ଟଙ୍କା 500 ଉଠାବା ଲାଗି ବି ସେ ଅଟୋବାଲା 500 ଟଙ୍କା ଦେଇକରି ଯାଇକରି ପଇସା ଉଠେଇକରି ଆଉଥିଲେ। କିନ୍ତୁ ସେମାନକେ ଆର୍ ସେନ୍କେ ଯିବାର ନାଇଁ ପଡ଼େ, ଆମ ଘଣ୍ଟବାଲି ଗ୍ରାମ ପଞ୍ଚାୟତକେ ଆସିକରି ସେ ସୁବିଧା ପାଇପାରବେ। ସେଥିର୍ଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀକେ ଯେତେ ବି ପ୍ରଶଂସା କରାଯିବା, ସେଟା ତାଙ୍କର ଲାଗି କମ୍।
ଟିଟଲାଗଡ଼ରୁ ସଞ୍ଜୟ କୁମାର ନାୟକଙ୍କ ରିପୋର୍ଟ, ନୁମାଣି ଟିଭି।